ନମସ୍କାର, ଆପଣ ଦେଖୁଛନ୍ତି ବିକାଶ ବାର୍ତ୍ତା। ଦେଶରେ ଏବେ ଦୁଇଟି ଜିନିଷ ଭୟଙ୍କର ଭାବେ ବଢ଼ୁଛି। ଗୋଟିଏ ହେଉଛି ତାପମାତ୍ରା, ଆଉ ଗୋଟିଏ ହେଉଛି ରୋଗର ଭୟ। ଭାରତର ଅନେକ ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ପାର କରିଛି। ଓଡ଼ିଶା, ଦିଲ୍ଲୀ, ରାଜସ୍ଥାନ, ଝାଡ଼ଖଣ୍ଡ ଭଳି ଅଞ୍ଚଳରେ ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ସବୁଠାରୁ ଅଧିକ ପ୍ରଭାବିତ ମଜୁରିଆ, ରିକ୍ସା ଚାଳକ ଓ ଗରିବ ପରିବାର। ହିଟ୍ ଷ୍ଟ୍ରୋକ୍, ଡିହାଇଡ୍ରେସନ୍, ଜ୍ୱର ଓ ଖାଦ୍ୟ ବିଷାକ୍ତତା ଭଳି ସମସ୍ୟା ବଢ଼ିବାରେ ଲାଗିଛି। ଡାକ୍ତରମାନେ ସତର୍କ କରୁଛନ୍ତି, ଅଧିକ ସମୟ ଖରାରେ ରହିବା ଜୀବନ ପାଇଁ ହୋଇପାରେ ବଡ଼ ବିପଦ। ଗ୍ରାମ ଅଞ୍ଚଳରେ ପରିସ୍ଥିତି ଆହୁରି ଗମ୍ଭୀର। ପାଣିର ଅଭାବ, ଶୁଖି ଯାଉଥିବା ଚାଷ ଜମି, ବିଦ୍ୟୁତ କାଟ ଇତ୍ୟାଦି ଇତ୍ୟାଦି। ଚାଷୀମାନଙ୍କ ମୁହଁରେ ଏବେ ଚିନ୍ତାର ଛାୟା। ସରକାର ହିଟ୍ ୱେଭ୍ ପାଇଁ ପ୍ରସ୍ତୁତି କଥା କହୁଛନ୍ତି, କିନ୍ତୁ ପ୍ରଶ୍ନ ହେଉଛି, ଗ୍ରାଉଣ୍ଡ ଲେଭଲରେ ସତରେ ସାଧାରଣ ଲୋକ ସହାୟତା ପାଉଛନ୍ତି କି? ବିଶ୍ୱର ବିଜ୍ଞାନୀମାନେ କହୁଛନ୍ତି, ଏହା କେବଳ ଗରମ ନୁହେଁ, ଏହା ହେଉଛି କ୍ଲାଇମେଟ୍ ଚେଞ୍ଜର ୱାର୍ଣ୍ଣିଂ। ଗରମରୁ ବଞ୍ଚିବା ପାଇଁ ଅଧିକ ପାଣି ପିଅନ୍ତୁ। ଦିନ 12ରୁ 3 ପର୍ଯ୍ୟନ୍ତ ବାହାରକୁ ଯାଆନ୍ତୁ ନାହିଁ। ORS ଓ ହାଲୁକା ଖାଦ୍ୟ ଖାଆନ୍ତୁ। ଶିଶୁ ଓ ବୃଦ୍ଧଙ୍କ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ପ୍ରକୃତି ଆମକୁ ୱାର୍ଣ୍ଣିଂ ଦେଉଛି, ଏବେ ସମୟ ଆସିଛି ସଚେତନ ହେବାର। ନହେଲେ ଆଗାମୀ ଦିନରେ ଏହି ଗରମ କେବଳ ଅସୁବିଧା ନୁହେଁ, ବଡ଼ ବିପଦ ହୋଇପାରେ। ଆପଣଙ୍କ ଅଞ୍ଚଳରେ ତାପମାତ୍ରା କେତେ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।